ଅନ୍ୟ ପ୍ରାଣୀଙ୍କ ଅପେକ୍ଷା କୁକୁର ଖୁବ୍ ବିଶ୍ୱାସୀ ହୋଇଥିବାରୁ କୁକୁରଙ୍କୁ ନିଜର ସନ୍ତାନ ଭଳି ପାଳିବା ସହିତ ହଜାର ହଜାର ଟଙ୍କା ଅନେକ ଲୋକ ଖର୍ଚ୍ଚ କରନ୍ତି। ଆଉ କୁକୁରଙ୍କର ବିଭିନ୍ନ ପ୍ରଜାତି ବି ରହିଛି। ବିଶେଷ କରି ଲାବ୍ରାଡୋର ସବୁଠୁ ଅଧିକ ଦାମୀ ବୋଲି ଆମେ ଜାଣିଛୁ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନିକଟରେ ଜଣେ ଚାଷୀ ତାଙ୍କର ଏକ କୁକୁରକୁ 23 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି। ଏହି କୁକୁରଟି ସିପ୍ ଡଗ୍ ପ୍ରଜାତିର। ଏହି ପ୍ରଜାତିର କୁକୁର ମେଣ୍ଢାଙ୍କ ସହ ରହିବାକୁ ବେଶ୍ ପସନ୍ଦ କରନ୍ତି। ତେବେ ଏହି କୁକୁର ଦେଖିବାକୁ ଅନ୍ୟ ସାଧାରଣ କୁକୁର ଭଳି। ଖବର ଅନୁସାରେ ବ୍ରିଟେନରେ ବାସ କରୁଥିବା ଦେବୀ ଜେନକିନ୍ସ ତାଙ୍କ ଘରେ ବିଭିନ୍ନ ପ୍ରକାର କୁକୁର ପାଳିଛନ୍ତି। ସେଥିମଧ୍ୟରୁ 1 ବର୍ଷର କୁକୁର କିମ୍ ଖୁବ୍ ଚାଲାକ। ସେ ଦେବୀଙ୍କ ଫସଲ ଜଗିଥାଏ। ଏଥିସହିତ ତାଙ୍କର ପ୍ରତିଦିନିଆ କାମରେ ବି ତାଙ୍କୁ ସହଯୋଗ କରେ। ଏଥିପାଇଁ ଦେବୀ ଅନ୍ୟ କୁକୁର ଅପେକ୍ଷା କିମ୍କୁ ଅଧିକ ପସନ୍ଦ କରନ୍ତି। ପ୍ରତିବର୍ଷ ଦେବୀ ବ୍ୟବସାୟୀଙ୍କୁ କୁକୁର ବିକ୍ରି କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଦେବୀ କିମ୍କୁ ସବୁଠୁ ଅଧିକ ଦାମ 27,000 ୟୁରୋରେ ବିକ୍ରି କରିଛନ୍ତି, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟତଃ 23 ଲକ୍ଷ ଟଙ୍କା ହେବ। ବ୍ରିଟେନରେ ଅଧିକାଂଶ ଲୋକ ନିଜର ଚାଷ ଜମିକୁ ଜଗିବା ପାଇଁ କୁକୁର ରଖିଥାନ୍ତି। କିମ୍ର ବିଚକ୍ଷଣ ବୁଦ୍ଧି ଦେଖି ଜଣେ ଗ୍ରାହକ କିମ୍କୁ ଦେବୀଙ୍କଠାରୁ କିଣିବା ନେଇ ବାରମ୍ବାର ନିବେଦନ କରୁଥିଲେ। ଆଉ ଇଚ୍ଛା ନଥାଇ ମଧ୍ୟ ଦେବୀ ଶେଷରେ କିମ୍କୁ ବିକ୍ରି କରିଛନ୍ତି, ଆଉ ତା ବି 23 ଲକ୍ଷ ଟଙ୍କାରେ। ବିବିସିର ରିପୋର୍ଟ ଅନୁସାରେ ଏହା ପୂର୍ବରୁ ବିକ୍ରି ହୋଇଥିବା ସିପ୍ ଡଗ୍ 20,000 ୟୁରୋ ଅର୍ଥାତ୍ ଭାରତୀୟ ମୁଦ୍ରାରେ 17 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା ଏବଂ ତାର ନାଁ ହିନା ରହିଥିଲା। ଏବଂ କିମ୍ସ ହେଉଛି ଏବେ ସବୁଠୁ ଅଧିକ ମୂଲ୍ୟରେ ବିକ୍ରି ହୋଇଥିବା ସିପ୍ ଡଗ୍, ଯାହାକି 23 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି।